ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆପଣଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ଆଜି ପ୍ରଫିଟ୍ ଆଣ୍ଡ ଲସ୍ର ନାଇନ୍ଥ କ୍ଲାସ୍ ଆଣ୍ଡ ଆଜିର କ୍ଲାସ୍ରେ ପୁଣି ଆମେ ଦେଖିବାକୁ ଯାଉଛେ discount related questions. Already eighth କ୍ଲାସ୍ରେ ବି ଆମର ଡିସକାଉଣ୍ଟ ରିଲେଟେଡ୍ କୋଶ୍ଚିନ୍ସ ଷ୍ଟାର୍ଟ ହେଇଯାଇଥିଲା ଆଣ୍ଡ ଆଜି ମଧ୍ୟ ଆମେ ଡିସକାଉଣ୍ଟ ରିଲେଟେଡ୍ କୋଶ୍ଚିନ୍ସ ସଲ୍ଭ କରିବା। ଠିକ୍ ଅଛି, ତ ଚାଲନ୍ତୁ ଟାଇପ୍ 25, ଟାଇପ୍ 25ର ଫର୍ଷ୍ଟ କୋଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ ଡିସପ୍ଲେ ହେଲା। କୋଶ୍ଚିନ୍ କ'ଣ କହିଲା ଦେଖନ୍ତୁ। କୋଶ୍ଚିନ୍ସ କହିଲା, A shopkeeper sold certain articles at rupees 425 each after giving 15% discount on the label price. Had he not given the discount, he would have earned a profit of 25% on the cost price. What was the cost price of each article? ଦେଖନ୍ତୁ, କ୍ୱେଶ୍ଚନକୁ ପ୍ରଥମେ ବୁଝନ୍ତୁ। ଜଣେ ସପକିପର କ'ଣ କରିଛନ୍ତି? 425 ଟଙ୍କାରେ ବିକ୍ରି କରିଛନ୍ତି କିଛି ଆର୍ଟିକଲକୁ। ସେଲିଂ ପ୍ରାଇସ୍ ହେଇଗଲା 425, ଯୋଉଟାକି ମାର୍କ ପ୍ରାଇସ୍ ଉପରେ ହେଉଛି କେତେ? 15% discount. It means ଏଇଠି ଆମର ମାର୍କ ପ୍ରାଇସ୍ ଅଛି ଆଣ୍ଡ ମାର୍କ ପ୍ରାଇସ୍ ଉପରେ ଯିଏ ହେଉଛି କେତେ ପରସେଣ୍ଟ ଡିସକାଉଣ୍ଟ? 15% ଡିସକାଉଣ୍ଟ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ସ କହୁଛି, ସେ ଯଦି ଡିସକାଉଣ୍ଟ ନ ଦେଇକି ବିକ୍ରି କରିଥାନ୍ତେ, it means ଯେତିକି MRP ଥିଲା ବା ଯେତିକି ମାର୍କ ପ୍ରାଇସ୍ ଥିଲା, ସେତିକି ପ୍ରାଇସ୍ରେ ସେ ଯଦି ବିକ୍ରି କରିଥାନ୍ତେ, ତାହେଲେ ତାଙ୍କର କ'ଣ ହେଇଥାନ୍ତା? ତାହେଲେ ପ୍ରଫିଟ୍ ହେଇଥାନ୍ତା କେତେ? 25% ପ୍ରଫିଟ୍ ହେଇଥାନ୍ତା କଷ୍ଟ ପ୍ରାଇସ୍ ଉପରେ। It means ସେ ଯଦି ମାର୍କ ପ୍ରାଇସ୍ରେ ବିକ୍ରି କରିଥାନ୍ତେ, ସେ କ'ଣ ହେଇଥାନ୍ତା? କଷ୍ଟ ପ୍ରାଇସ୍ ଉପରେ କ'ଣ ହେଇଥାନ୍ତା? 25% ପ୍ରଫିଟ୍ ହେଇଥାନ୍ତା। ସୋ ମୋତେ ବାହାର କରିବାର ଅଛି କଷ୍ଟ ପ୍ରାଇସ୍ର ଭ୍ୟାଲ୍ୟୁ କେତେ, ମୋତେ ବାହାର କରିବାର ଅଛି। I Hope କି ଆପଣ କ୍ୱେଶ୍ଚନକୁ ବୁଝିପାରିଥିବେ। ଦେଖନ୍ତୁ, ଆମେ କ'ଣ ଆପ୍ରୋଚ୍ କରିପାରିବା ଆକୁ। ଅନେକ ମେଥଡ଼ ତ ସଲ୍ଭ କରିପାରିବା ଆମେ, ବଟ୍ ଆମେ ଟ୍ରାଏ କରିବା ଯେ ଗୋଟେରୁ ଦୁଇଟା ମେଥଡ଼ ଶିଖିବା ପାଇଁକି। ଆପଣଙ୍କୁ ଯେଉଁ ମେଥଡ଼ ଭଲ ଲାଗିଲା, ସେ ମେଥଡ଼ ଆପଣ ପ୍ରାକ୍ଟିସ୍ କରିବେ। ଦେଖନ୍ତୁ, ମୁଁ ପ୍ରଥମେ ମାର୍କ ପ୍ରାଇସ୍କୁ ବାହାର କରିବି ଆଣ୍ଡ ଆମେ ଦେଖିପାରୁଛେ ଏଠି କ'ଣ ଯେ 15% ଡିସକାଉଣ୍ଟ ହେଇଛି। ତା ମାନେ 15% ମାନେ କେତେ ମୋତେ କୁହନ୍ତୁ। 15% ମିନ୍ସ ଫ୍ରାକ୍ସନ୍ ଭ୍ୟାଲୁ କେତେ? That is 3/20। ଠିକ୍ ଅଛି। ଡିସକାଉଣ୍ଟ ହେଲା ମିନ୍ସ କ'ଣ ହେଲା? ଡିକ୍ରିଜ୍ ହେଲା। ଡିକ୍ରିଜ୍ ହେଲା ତ ହେଲା କେତେ? 3 ଆସିକି 20ରେ ସବଷ୍ଟ୍ରାକ୍ଟ ହେଇଗଲା। ସୋ ହେଲା କେତେ? 17/20। It means 20 ଥିଲା ମାର୍କ ପ୍ରାଇସ୍ ଆଣ୍ଡ 17 ହେଇଗଲା କ'ଣ? ସେଲିଂ ପ୍ରାଇସ୍, ଯେହେତୁ ସେ ଡିସକାଉଣ୍ଟରେ ବିକ୍ରି କରିଛନ୍ତି। It means 17ର ଭ୍ୟାଲୁ ହେଉଛି 425 ଆଣ୍ଡ ମୋତେ ବାହାର କରିବାର ଅଛି କାହାର ଭ୍ୟାଲୁ? ମୋତେ ବାହାର କରିବାର ଅଛି 20ର ଭ୍ୟାଲୁ, ଯେଉଁଟାକି ମାର୍କ ପ୍ରାଇସ୍ର ଭ୍ୟାଲୁ ହେବ। ସୋ ଆମେ ଜାଣିଛେ, ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ ଆଣ୍ଡ ଯାହାର ଭ୍ୟାଲୁ ବାହାର କରିବାର ଥାଏ ସେ ମଲ୍ଟିପ୍ଲାଏଡ୍ ହୁଏ। ସୋ ଯଦି ମୁଁ ଆକୁ ଏଥିରେ ଡିଭାଇଡ୍ କରିବି, 17 ଦୁଣେ 34, ରହିଲା କେତେ ଏଠି? 6 2 8, 85, 17 ପଞ୍ଚା 85। ସୋ ଅଲ୍ଟିମେଟଲି ହେଲା 25 ଦୁଣେ 50, 500 ଟଙ୍କା। ତ ମାର୍କ ପ୍ରାଇସ୍ ହେଉଛି କେତେ ଟଙ୍କା? 500 ରୁପିଜ୍। ଠିକ୍ ଅଛି। ବର୍ତ୍ତମାନ ସେ କହିଲା, ସେ ଯଦି ସେ ପର୍ଟିକୁଲାର ଆର୍ଟିକଲକୁ 500 ରୁପିଜ୍ରେ ବିକ୍ରି କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ତାହେଲେ ଏଇଆ ହେଇଥାନ୍ତା ଯେ ସେ କଷ୍ଟ ପ୍ରାଇସ୍ ଉପରେ କେତେ ପରସେଣ୍ଟ ପ୍ରଫିଟ୍ ହେଇଥାନ୍ତା? 25% ପ୍ରଫିଟ୍ ହେଇଥାନ୍ତା। It means ଆମେ ଜାଣିଛେ 25% ମିନ୍ସ କେତେ? 25% means 1/4। Profit ହେଲା ମିନ୍ସ ଇନକ୍ରିଜ୍ ହେଲା, 1 ଆସିକି 4ରେ ଆଡ଼୍ ହେଲା। ସୋ ହେଲା କେତେ? 5/4। It means 4 ଥିଲା, 5ରେ ବିକ୍ରି କଲା, ସୋ 4 ହେଇଗଲା କ'ଣ? କଷ୍ଟ ପ୍ରାଇସ୍। 5 ହେଇଗଲା କ'ଣ? ମାର୍କ ପ୍ରାଇସ୍। ଠିକ୍ ଅଛି, ଏତେ ଦୂର ବୁଝିପାରିଲେ ଆପଣ? ଆଣ୍ଡ ଆମେ ଦେଖୁଛେ ଏଠି ମାର୍କ ପ୍ରାଇସ୍ର ଭ୍ୟାଲୁ ଦେଇଛି ବା 5ର ଭ୍ୟାଲୁ ଏଠି ଗିଭେନ୍ ଅଛି ଆଣ୍ଡ ମୋତେ ଦରକାର କାହାର ଭ୍ୟାଲୁ? କଷ୍ଟ ପ୍ରାଇସ୍ର ଭ୍ୟାଲୁ। ସୋ ଆମେ ଜାଣିଛେ, ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ, ଯାହାର ଭ୍ୟାଲୁ ବାହାର କରିବାର ଥାଏ ସିଏ ମଲ୍ଟିପ୍ଲାଏ ହୁଏ। 5ରେ ସବଷ୍ଟ୍ରାକ୍ଟ କଲି, ସରି, ଡିଭାଇଡ୍ କଲି, this becomes 100 and ultimately ହେଇଗଲା 400, ଯେଉଁଟାକି ଆମର କ'ଣ? ଯେଉଁଟାକି ଆମର ବାହାରିଲା cost price of each article, which is our answer also. So ଏଇଆ ତ ଥିଲା ମେଥଡ଼ 1। I Hope କି ମେଥଡ଼ 1 ବି ଆପଣଙ୍କୁ ଭଲ ଲାଗିଥିବ। ବର୍ତ୍ତମାନ ମେଥଡ଼ 2 କୁ ଯିବା। ସେ ସେମ୍ କ୍ୱେଶ୍ଚିନ୍ସକୁ ସେକେଣ୍ଡ ମେଥଡ଼ ଆମେ ସଲ୍ଭ କରିବା, ଦେଖିବା କେମିତି ହେଉଛି। ଆପଣ ଆକୁ ଟିକେ ନୋଟ୍ ଡାଉନ୍ କରି ନେଇଯାଆନ୍ତୁ। ଠିକ୍ ଅଛି। ଦେଖନ୍ତୁ, ସେକେଣ୍ଡ ମେଥଡ଼ ଯଦି ଆମେ ଯିବା, ସେକେଣ୍ଡ ମେଥଡ଼ ବି ଆପଣଙ୍କୁ ୱେଲ୍ ନୋନ୍ ଜଣାଥିବ। ସେଇ ଟାଇପ୍ର ଆପ୍ଲିକେସନ୍ସ ଆମେ ଆଗରୁ ମଧ୍ୟ ୟୁଜ୍ କରିଛେ ପରସେଣ୍ଟେଜରେ। ଠିକ୍ ଅଛି, ଯେଉଁଟାକି ଏଇଠି ମଧ୍ୟ ଆମର ୟୁଜ୍ କରିପାରିବା। ଦେଖନ୍ତୁ, ସେ କ'ଣ କହିଥିଲା? ଏଇଠି କହିଥିଲା ଆମକୁ, ଏଇଠି ଅଛି ଆମର କ'ଣ? ଏଇଠି ଅଛି ଆମର selling price, mark price and cost price. ଠିକ୍ ଅଛି। And selling price and mark price କ'ଣ କହିଥିଲା? ଇଏ କହିଥିଲା ଆ ଉପରେ ସେ ବିକ୍ରି କରିଛି କେତେରେ? ବିକ୍ରି କରିଥିଲା 15% ଲସ୍ରେ, 15% ଲସ୍ରେ। ଆଣ୍ଡ ଆମେ ଜାଣିଛେ ଯେ 15% ମିନ୍ସ କେତେ? 15% ମିନ୍ସ ମୁଁ ଏବେ ଲେଖିଥିଲି 3/20। ଲସ୍ ହେଲା ତ ହେଲା କେତେ? ଇଏ ଆସିକିରି ସବଷ୍ଟ୍ରାକ୍ଟ ହେଇଗଲା, ସୋ ହେଲା କେତେ? 17/20। It means 20:17 ହେଇଗଲା କ'ଣ? ମାର୍କ ପ୍ରାଇସ୍ ସେଲିଂ ପ୍ରାଇସ୍ର ରେସିଓ। ମୁଁ ଦୁଇ ଜଣଙ୍କର ରେସିଓ ବାହାର କରିଦେଉଛି ବା ଦୁଇଟା ସେକ୍ସନର ଯେଉଁ selling price and mark price and mark price and cost ପ୍ରାଇସ୍ର କ'ଣ ବାହାର କରିଦେବି? ରେସିଓ ବାହାର କରିଦେବି। ତାପରେ ସେ କ'ଣ କହିଥିଲା? ଯଦି ସେ ମାର୍କ ପ୍ରାଇସ୍ରେ ବିକ୍ରି କରିଥାନ୍ତା, ତାହେଲେ 25% ପ୍ରଫିଟ୍ ହେଇଥାନ୍ତା। ଆଣ୍ଡ ଆମେ ଜାଣିଛେ 25% ମିନ୍ସ କେତେ? 1/4। ପ୍ରଫିଟ୍ ହେଲା ମିନ୍ସ 1 ଆସିକି 4ରେ ଏଡ୍ ହେଲା, ସୋ ହେଲା କେତେ? 5/4। It means mark price and cost ପ୍ରାଇସ୍ର ratio ହେଉଛି 5:4। ଠିକ୍ ଅଛି। ବର୍ତ୍ତମାନ ମୋ ପାଖରେ କ'ଣ ଅଛି? ମିକ୍ସ ରେସିଓ ଅଛି। ତାକୁ ଯଦି ମୁଁ ଇଣ୍ଡିଭିଜୁଆଲ ରେସିଓ କରିବି, କ'ଣ କରିବି? ଆମେ ଜାଣିଛେ 5 ଏପଟେ ପଳେଇ ଆସିବ ଆଣ୍ଡ 20 ଏଠିକି ପଳେଇଯିବ। ସୋ ଅଲ୍ଟିମେଟଲି ହେବ କେତେ? ଇଏ ହେଇଗଲା 17 ପଞ୍ଚା 85, ଇଏ ହେଇଗଲା 20 ପଞ୍ଚା 100, ଆଉ ଇଏ ହେଇଗଲା 20 ଚଉ 80।
ଆଣ୍ଡ ଆମକୁ କାହାର ଭ୍ୟାଲୁ ଗିଭେନ୍ ଥିଲା? ଆମକୁ ସେଲିଂ ପ୍ରାଇସ୍ର ଭ୍ୟାଲୁ ଗିଭେନ୍ ଥିଲା। It means 85ର ଭ୍ୟାଲୁ ମୋତେ ଗିଭେନ୍ ଥିଲା। That was how much? 425, 425. So ମୋତେ ବାହାର କରିବାର ଅଛି କାହାର ଭ୍ୟାଲୁ? ମୋତେ କଷ୍ଟ ପ୍ରାଇସ୍ର ଭ୍ୟାଲୁ ବାହାର କରିବାର ଅଛି। It means 80ର ଭ୍ୟାଲୁ ମୋତେ ଦରକାର। ଆମେ ଜାଣିଛେ ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ। It means 425 divided by 85, and ଯାହାର ଭ୍ୟାଲୁ ବାହାର କରିବା ଥାଏ ସେ ମଲ୍ଟିପ୍ଲାଏଡ୍ ହୁଏ। ଠିକ୍ ଅଛି। ଯଦି ମୁଁ 5ରେ କାଟିଲି, ଇଏ ହେଇଗଲା 17, 5ରେ କାଟିଲି ତ ଇଏ ହେଇଗଲା 16। ଅଲ୍ଟିମେଟଲି ଯଦି ଆକୁ କରିବା, 17 ଦୁଣେ 34, 17 ପଞ୍ଚା 85, 25 into 16, that becomes 400, which is our answer. ଇଏ ହେଇଗଲା ସେକେଣ୍ଡ ମେଥଡ଼। ବିଶେଷ କିଛି ଡିଫରେଣ୍ଟ ନାହିଁ ମେଥଡ଼ 1 ଆଣ୍ଡ ମେଥଡ଼ 2ରେ। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ବର୍ତ୍ତମାନ ଆପଣ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଯେଉଁ କ୍ୱେଶ୍ଚନ୍ ବର୍ତ୍ତମାନ ଡିସପ୍ଲେ ହେବ ତାକୁ ଆପଣ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ ଆଣ୍ଡ ଚେକ୍ କରନ୍ତୁ, ଦେଖନ୍ତୁ ଆପଣଙ୍କର ଆନ୍ସର୍ ଆସୁଛି ନା ଆସୁନି। ଆଣ୍ଡ I Hope କି ଆପଣଙ୍କ ଆନ୍ସର୍ ନିଶ୍ଚିତ ରୂପରେ ଆସିବ। ସୋ ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ମୁଁ ବାରମ୍ବାର ସବୁଦିନ ଭିଡ଼ିଓରେ ଆପଣଙ୍କୁ କହୁଛି ଯେ ଆମେ ପ୍ରାକ୍ଟିସ୍ କରିବାର ବା ପଢ଼ିବାର ଡିସିପ୍ଲିନ୍ କେମିତି ରଖିବା। ଆପଣ ଫର୍ଷ୍ଟ କ୍ୱେଶ୍ଚନ୍ସକୁ ଦେଖନ୍ତୁ, ଭଲ ଭାବରେ ଅବଜର୍ଭ କରନ୍ତୁ। ଯଦି ନ ବୁଝିପାରୁଛନ୍ତି, ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଦେଖିକି ଅବଜର୍ଭ କରନ୍ତୁ। ତାପରେ ଆପଣ ଭିଡ଼ିଓକୁ ପଜ୍ କରିକି ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ସୋ ଅଲ୍ଟିମେଟଲି ଆମେ ଏଠି ପାଠ ପଢ଼ିବା ସହିତ, ଶିଖିବା ସହିତ ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କହିଲା, A shopkeeper sold sari at rupees 266 each after giving 5% discount on the label price. Had he not given the discount, he would have earned a profit of 12% on the cost price. What was the cost price of each sari? ଠିକ୍ ଅଛି, ମୁଁ ବର୍ତ୍ତମାନ ଗୋଟେ ହିଁ ମେଥଡ଼ରେ କରିବି। ଯେଉଁ ମେଥଡ଼ ଆପଣଙ୍କୁ ଭଲ ଅଛି, କିନ୍ତୁ ଆପଣ ସେଇ ମେଥଡ଼ ୟାକୁ ପ୍ରାକ୍ଟିସ୍ କରିପାରନ୍ତି। ଦେଖନ୍ତୁ, ସେ କ'ଣ କହିଥିଲେ? ଆମର ଏଠି ତିନିଟା ଜିନିଷ ଅଛି। ଗୋଟିଏ ଅଛି ସେଲିଂ ପ୍ରାଇସ୍, ଗୋଟିଏ ଅଛି ଆମର କ'ଣ ମାର୍କ ପ୍ରାଇସ୍, ଗୋଟିଏ ଅଛି କଷ୍ଟ ପ୍ରାଇସ୍। ସୋ ସେ ବିକ୍ରି କରିଛି କେତେରେ? ସେଲିଂ ପ୍ରାଇସ୍ ହେଇଗଲା 266, ଯେଉଁଟାକି ମାର୍କ ପ୍ରାଇସ୍ ଉପରେ 5% ଡିସକାଉଣ୍ଟ, ଯେଉଁଟାକି ମାର୍କ ପ୍ରାଇସ୍ ଉପରେ କେତେ? 5% ଡିସକାଉଣ୍ଟ। ଆଣ୍ଡ ସେ ଯଦି ଡିସକାଉଣ୍ଟ ନ ଦେଇକି ମାର୍କ ପ୍ରାଇସ୍ରେ ବିକ୍ରି କରିଥାନ୍ତେ, ତାହେଲେ ସିଏ ହେଇଥାନ୍ତା କଷ୍ଟ ପ୍ରାଇସ୍ ଉପରେ 12% ଡିସକାଉଣ୍ଟ। It means ସେ ଯଦି ମାର୍କ ପ୍ରାଇସ୍ରେ ବିକ୍ରି କରିଥାନ୍ତେ, ତାହେଲେ ସିଏ ହେଇଥାନ୍ତା କ'ଣ? କଷ୍ଟ ପ୍ରାଇସ୍ ଉପରେ 12% ଡିସକାଉଣ୍ଟ। ସୋ ମୋତେ ବାହାର କରିବାର ଅଛି କଷ୍ଟ ପ୍ରାଇସ୍ର ଭ୍ୟାଲ୍ୟୁ କେତେ। ଠିକ୍ ଅଛି, ଆମେ ବର୍ତ୍ତମାନ କରିଥିଲେ ମେଥଡ଼ 1ରେ 5% ମିନ୍ସ ଆମେ ଜାଣିଛେ କେତେ? 5% ମିନ୍ସ ହେଇଗଲା 1/20। ଡିସକାଉଣ୍ଟ ହେଲା ମିନ୍ସ 1 ଆସିକି 20ରେ ସବଷ୍ଟ୍ରାକ୍ଟ ହେଲା। ସୋ ହେଲା କେତେ? 19/20। It means ଇଏ ହେଇଗଲା 19ର ଭ୍ୟାଲୁ ଆଉ 20 ହେଇଗଲା କ'ଣ ମୋର ମାର୍କ ପ୍ରାଇସ୍ର ଭ୍ୟାଲୁ। ଅଲ୍ଟିମେଟଲି ଆପଣଙ୍କୁ ଏ ଫ୍ରାକ୍ସନ୍ କାଲକୁଲେସନ୍ ତ ମୁହଁରେ ହିଁ କରିବାକୁ ପଡ଼ିବ, ଠିକ୍ ଅଛି ନା? ଆଣ୍ଡ ମୁହଁରେ ଆପଣଙ୍କୁ ପ୍ରାକ୍ଟିସ୍ ରଖିବାକୁ ପଡ଼ିବ, କାହିଁକିନା ଆପଣ ଯେଉଁପରି ଭାବରେ ପ୍ରାକ୍ଟିସ୍ ରଖିବେ, ସେହିପରି ଭାବରେ ଆପଣ ଏକ୍ଜାମ୍ରେ କରିବେ। ଯଦି ଆପଣଙ୍କୁ ଆକୁ ଲେଖିବାର ଅଭ୍ୟାସ ହେଇଯାଉଛି, 5% is equal to 1/20, subtract ହେଲା କେତେ ହେଇଗଲା? 19/20। It means ଆପଣଙ୍କର ଏକ୍ଜାମ୍ରେ ଇଏ ଅନନେସେସରି କିଛି ଟାଇମ୍ ୱେଷ୍ଟ କରିଦେବ। ସୋ ବେଟର୍ ହେବ ଏଇ ଜିନିଷକୁ ବା ଏଇ କାଲକୁଲେସନକୁ ମଧ୍ୟ ଆପଣ ୱିଦାଉଟ୍ ୟୁଜିଂ ପେନ୍ ଆଣ୍ଡ ପେପରରେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ଇନିସିଆଲି ଯଦି କରୁଛନ୍ତି ଠିକ୍ ଅଛି, ବଟ୍ ଲେଟର୍ ଧୀରେ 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 ଯେମିତି ଆପଣ କ୍ୱେଶ୍ଚନ୍ ଆଗକୁ ବଢ଼ି ବଢ଼ି ଯିବ, ତାକୁ ଆପଣ ଟ୍ରାଏ କରନ୍ତୁ ଯେ କ'ଣ ୱିଦାଉଟ୍ ୟୁଜିଂ ପେନ୍ ଆଣ୍ଡ ପେପରରେ କରିବା ପାଇଁକି। 19ର ଭ୍ୟାଲୁ ଗିଭେନ୍ ଅଛି, ମୋତେ 20ର ଭ୍ୟାଲୁ ଦରକାର। ଆଣ୍ଡ ଆମେ ଏଠି ଦେଖିପାରୁଛେ ଯେ 19 ଏକେ 19, ଠିକ୍ ଅଛି, ରହିଲା ଏଠି କେତେ? 7 76, 19 ଚଉ 76। ସୋ ଅଲ୍ଟିମେଟ୍ ହେଲା 14 ଦୁଣେ 28, 280 ଟଙ୍କା, ଯେଉଁଟା ହେଇଗଲା କ'ଣ ମୋର ମାର୍କ ପ୍ରାଇସ୍। ବର୍ତ୍ତମାନ ସେ ଯଦି ମାର୍କ ପ୍ରାଇସ୍ରେ ବିକ୍ରି କରିଥାନ୍ତା, ମାନେ 280 ଟଙ୍କାରେ ସେ ଯଦି ବିକ୍ରି କରିଥାନ୍ତା, ତାହେଲେ ତାର କେତେ ପରସେଣ୍ଟ ପ୍ରଫିଟ୍ ହେଇଥାନ୍ତା? 12% ପ୍ରଫିଟ୍ ହେଇଥାନ୍ତା। ଆଣ୍ଡ 12% ପ୍ରଫିଟ୍ ମାନେ କେତେ? 12/100। ଯଦି ଫ୍ରାକ୍ସନ୍ ସଲ୍ଭ କରି, 4 ତିରି 12, 4 25, it means 3/25 profit ହେଲା। ମିନ୍ସ ହେଲା କେତେ? 3 ଆସିକି 25ରେ ଆଡ଼୍ ହେଇଗଲା, ତ 28/25। ଦେଖନ୍ତୁ, ମେ ବି ଆପଣ ବୁଝିପାରିନଥିବେ। 12% ମିନ୍ସ ହେଉଛି କେତେ? 12/100। ଯଦି ସଲ୍ଭ କରିବି, 4 ତିରି 12, 4ରେ କଟିଲା 25, that is ultimately କେତେ? 3/25। ପ୍ରଫିଟ୍ ହେଇଛି ମିନ୍ସ 3 ଆସିକି 25ରେ ଆଡ଼୍ ହେଲା। ସୋ ଅଲ୍ଟିମେଟଲି ହେଲା କେତେ? 28/25। ଆଣ୍ଡ ଆମକୁ ଏଇଠି 28ର ଭ୍ୟାଲୁ ଗିଭେନ୍ ଅଛି ଆଣ୍ଡ ମୋତେ ଦରକାର କାହାର ଭ୍ୟାଲୁ? 25ର ଭ୍ୟାଲୁ। ଆମେ ଜାଣିଛେ ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ, ଯାହାର ଭ୍ୟାଲୁ ବାହାର କରିବା ଥାଏ ସେ ମଲ୍ଟିପ୍ଲାଏଡ୍ ହୁଏ। ସୋ 28 ଯଦି ଆକୁ ଡିଭାଇଡ୍ କଲି, ଇଏ ହେଇଗଲା 10 ଆଣ୍ଡ 10 ୟାକୁ ମଲ୍ଟିପ୍ଲାଏ କଲି, ସୋ ଇଏ ହେଇଗଲା କେତେ? 250, ଯେଉଁଟାକି ଆମର କ'ଣ cost price of that article. I hope ପିଲାମାନେ ବର୍ତ୍ତମାନ ଆପଣ ଆକୁ ବହୁତ ଭଲ ଭାବରେ ବୁଝିପାରିଥିବେ। ଚାଲନ୍ତୁ ଆ ଉପରେ ଆଉ ଦୁଇଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ତାହେଲେ ଆପଣ ବହୁତ ଭଲ ଭାବରେ କନସେପ୍ଚୁଆଲି ଷ୍ଟ୍ରଙ୍ଗ ହେଇଯିବେ। ଆଣ୍ଡ ଆଗକୁ ଆପଣ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆସିଲେ, ଯଦି ଏକ୍ଜାମ୍ରେ ବି ଆସୁଛି ବା ଏ ରିଲେଟେଡ୍ କ୍ୱେଶ୍ଚନ୍ ଯଦି ଏକ୍ଜାମ୍ରେ ଆସୁଛି, ତାକୁ ବହୁତ ଭଲ ଭାବରେ ଆଣ୍ଡ କମ୍ ଟାଇମ୍ରେ ଆପଣ ଆପ୍ରୋଚ୍ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ଆମ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କହିଲା, A shopkeeper sold table at rupees 2139 each after giving 7% discount on label price. Had he not given the discount, He would have earned a profit of 15% on the cost price. What was the cost price of each table? ଦେଖନ୍ତୁ, again same type ର questions, but practice କରିବା। Selling price ଅଛି କେତେ? 2139, ଯୋଉଟା କି ମାର୍କ ପ୍ରାଇସ୍ ରୁ 7% ଡିସକାଉଣ୍ଟ। ଯଦି ସେ ମାର୍କ ପ୍ରାଇସ୍ରେ ବିକ୍ରି କରିଥାନ୍ତେ, ତାହେଲେ ସିଏ ହେଇଥାନ୍ତା କ'ଣ? କଷ୍ଟ ପ୍ରାଇସ୍ ଠାରୁ 15% ପ୍ରଫିଟ୍। ସୋ ଆମକୁ ଦରକାର କଷ୍ଟ ପ୍ରାଇସ୍ର ଭ୍ୟାଲ୍ୟୁ ଦରକାର। ଠିକ୍ ଅଛି, ଆମେ ଜାଣିଛେ 7% ମିନ୍ସ କେତେ? 7% means 7 by 100। Discount ହେଲା, it means କମିଲା। ସୋ ହେଲା କେତେ? 93 by 100। So 93ର ଭ୍ୟାଲୁ ଆମକୁ ଗିଭେନ୍ ଅଛି, ଆମକୁ ଦରକାର କ'ଣ? 100ର ଭ୍ୟାଲୁ। ଠିକ୍ ଅଛି, 93 ଆକୁ କାଟିବେ, ଇଏ ହେଇଗଲା ଆମର 23, and ultimately mark price ହେଇଗଲା ଆମର କେତେ? 2300, 2300। ବର୍ତ୍ତମାନ ସେ ଯଦି 2300 ଟଙ୍କାରେ ବିକ୍ରି କରିବେ, ତାହେଲେ ସେଇଟା ହେବ କ'ଣ? କଷ୍ଟ ପ୍ରାଇସ୍ ଠାରୁ 15% ପ୍ରଫିଟ୍। କଷ୍ଟ ପ୍ରାଇସ୍ ଠାରୁ 15% ପ୍ରଫିଟ୍। ଆଣ୍ଡ ଆମେ ଜାଣିଛେ 15% ମିନ୍ସ କେତେ? 3 by 20, 3 by 20। Profit ହେଲା ମିନ୍ସ ହେଲା କେତେ? 23 by 20। So 23ର ଭ୍ୟାଲୁ ଗିଭେନ୍ ଅଛି, 20ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। 23ରେ କାଟିଲି, ଇଏ ହେଇଗଲା ultimately 100, and 20 into 100, that becomes 2000, ଯୋଉଟା କି ମୋର କ'ଣ? କଷ୍ଟ ପ୍ରାଇସ୍ର ଭ୍ୟାଲୁ। I Hope ପିଲାମାନେ ଆକୁ ମଧ୍ୟ ଆପଣ କରିପାରିଥିବେ, ଆନ୍ସର୍ ଆର ମଧ୍ୟ ଆପଣଙ୍କର ରାଇଟ୍ ବାହାରିଥିବ। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚନ୍ସକୁ, ଏଇ ଟାଇପ୍ର ଲାଷ୍ଟ କ୍ୱେଶ୍ଚନ୍ସକୁ। କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କ'ଣ କଲା ଦେଖନ୍ତୁ। A shopkeeper sold bats at rupees 1134 each after giving 19% discount on the label price. Had he not given the discount, he would have earned a profit of 40% on the cost price. What was the cost price of each bat? ଦେଖନ୍ତୁ, କ୍ୱେଶ୍ଚନକୁ ବୁଝନ୍ତୁ। ଓକେ, ଆକୁ ଟିକେ ଲିଭେଇ ଦେବା। ଠିକ୍ ଅଛି, ବର୍ତ୍ତମାନ କ୍ୱେଶ୍ଚନ୍ସ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚନ୍ସ କହିଲା ଯେ ସେ ଯଦି ପ୍ରତ୍ୟେକ ବ୍ୟାଟ୍କୁ ବିକ୍ରି କରୁଛନ୍ତି କେତେରେ? 1134 ଟଙ୍କାରେ। ଆଣ୍ଡ ସେଇଟା କ'ଣ? ସିଏ ହେଉଛି ମାର୍କ ପ୍ରାଇସ୍, ମାର୍କ ପ୍ରାଇସ୍ ଠାରୁ 19% ଡିସକାଉଣ୍ଟ, ମାର୍କ ପ୍ରାଇସ୍ ଠାରୁ 19% ଡିସକାଉଣ୍ଟ ମାନେ କମେଇକି ବିକ୍ରି କରୁଛନ୍ତି। ଯଦି ସେ ସେଇ ମାର୍କ ପ୍ରାଇସ୍ରେ ବିକ୍ରି କରିଥାନ୍ତେ, ତାହେଲେ ସିଏ ହେଇଥାନ୍ତା କ'ଣ? କଷ୍ଟ ପ୍ରାଇସ୍ ଅପେକ୍ଷା କେତେ ପରସେଣ୍ଟ ପ୍ରଫିଟ୍? ପ୍ରଫିଟ୍ ହେଇଥାନ୍ତା କେତେ ପରସେଣ୍ଟ? 40% ପ୍ରଫିଟ୍, 40% ପ୍ରଫିଟ୍। ଠିକ୍ ଅଛି, ସୋ ଆମକୁ ବାହାର କରିବାର ଅଛି value of cost price of each bat. And ଆମେ ଜାଣିଛେ ଯେ 19% ମିନ୍ସ କେତେ? 19% ମିନ୍ସ ହେଇଗଲା 19 by 100। ଡିସକାଉଣ୍ଟ ହେଲା ମିନ୍ସ ଆସିକି କମିଲା ଏଠି। ସୋ ଇଏ ହେଇଗଲା କେତେ ଆମର? 81 by 100। So 81ର value given ଅଛି, 100ର ଭ୍ୟାଲୁ ହେଇଯିବ mark price divided by 81 into 100। ଠିକ୍ ଅଛି, 81 ଯଦି କାଟିବି, this becomes 14, and ଇଏ ହେଇଗଲା ଆମର କେତେ? 1400, ଯେଉଁଟାକି ଆମର କ'ଣ? Mark price. And ଯଦି ସେ ବ୍ୟାଟ୍କୁ 1400ରେ ବିକ୍ରି କରିଥାନ୍ତେ, ତାହେଲେ 40% ପ୍ରଫିଟ୍ ହେଇଥାନ୍ତା। 40% ପ୍ରଫିଟ୍ ମିନ୍ସ କେତେ? 40% ମିନ୍ସ ହେଇଗଲା ଆମର 2 by 5। ପ୍ରଫିଟ୍ ହେଇଥାନ୍ତା 2 ଆସିକିରି 5ରେ ଏଡ୍ ହେଇଥାନ୍ତା। ସୋ ବିକ୍ରି ହେଇଥାନ୍ତା କେତେରେ? 7 by 5ରେ। ସୋ 7 ହେଇଗଲା ଆମର କ'ଣ? ମାର୍କ ପ୍ରାଇସ୍, ଆଣ୍ଡ 5 ହେଇଗଲା କ'ଣ? କଷ୍ଟ ପ୍ରାଇସ୍। ଆଣ୍ଡ 7ର ଭ୍ୟାଲୁ ଗିଭେନ୍ ଅଛି, that is 1400। So ଯାହାର ଭ୍ୟାଲୁ ଗିଭେନ୍ ଥାଏ ସେ ଡିଭାଇଡ୍ ହୁଏ, ଯାହାର ଭ୍ୟାଲୁ ବାହାର କରିବାର ଥାଏ ସେ ମଲ୍ଟିପ୍ଲାଏ ହୁଏ। 7ରେ କାଟିଲି ତ ଇଏ ହେଇଗଲା 200, and ultimately what I got the answer is 1000, ଯୋଉଟାକି ଆମର cost price of each bat. I hope କି ବର୍ତ୍ତମାନ ଆପଣ ଟାଇପ୍ ଯେଉଁ 25ର ଆମେ ଯାହା ବି କ୍ୱେଶ୍ଚନ୍ କଲେ, ସବୁକୁ ଆପଣ ବହୁତ ଭଲ ଭାବରେ ବୁଝିକି ନୋଟ୍ ମଧ୍ୟ ତିଆରି କରିଥିବେ। ସୋ ଚାଲନ୍ତୁ, ବର୍ତ୍ତମାନ ଯିବା ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ସ। ଟାଇପ୍ 26 ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। A shopkeeper sold an article for rupees 720 after giving 10% discount on the label price and made 20% profit on the cost price. What would have been the percentage profit had he not given the discount? ଦେଖନ୍ତୁ, ଜଣେ ସେଲର 720 ଟଙ୍କାରେ ବିକ୍ରି କରିକି 10% ପ୍ରଫିଟ୍ ରଖିଛନ୍ତି କାହା ଉପରେ? ଲେଭେଲ୍ ପ୍ରାଇସ୍ ଉପରେ। It means ଯଦି ସେଲିଂ ପ୍ରାଇସ୍ 720 ହେଉଛି, ତାହେଲେ ସିଏ ହେଉଛି ମାର୍କ ପ୍ରାଇସ୍ ଉପରେ କେତେ ପରସେଣ୍ଟ ପ୍ରଫିଟ୍? ସେ ହେଉଛି ମାର୍କ ପ୍ରାଇସ୍ ଉପରେ 10, ସରି, ମାର୍କ ପ୍ରାଇସ୍ ଉପରେ 10% ଡିସକାଉଣ୍ଟ। ମାର୍କ ପ୍ରାଇସ୍ ଉପରେ କେତେ? 10% ଡିସକାଉଣ୍ଟ। ବଟ୍ କଷ୍ଟ ପ୍ରାଇସ୍ ଉପରେ କେତେ? କଷ୍ଟ ପ୍ରାଇସ୍ ଉପରେ ହେଉଛି ଆମର 20% ପ୍ରଫିଟ୍, 20% ପ୍ରଫିଟ୍। ବର୍ତ୍ତମାନ କ୍ୱେଶ୍ଚିନ୍ସ କହିଲା ଆମକୁ ଯେ ସିଏ ଯଦି ଡିସକାଉଣ୍ଟ ଦେଇ ନଥାନ୍ତେ, it means ସେ ଯଦି ମାର୍କ ପ୍ରାଇସ୍ରେ ବିକ୍ରି କରିଥାନ୍ତେ, ତାହେଲେ କେତେ ପରସେଣ୍ଟ ପ୍ରଫିଟ୍ ହେଇଥାନ୍ତା? ତାହେଲେ କେତେ ପରସେଣ୍ଟ ପ୍ରଫିଟ୍ ହେଇଥାନ୍ତା? ସୋ ଆକୁ ମଧ୍ୟ ଆମେ ଦୁଇଟା ମେଥଡ଼ରେ ସଲ୍ଭ କରିପାରିବା। ଆପଣଙ୍କୁ ଅଲ୍ଟିମେଟଲି ଯେଉଁ ମେଥଡ଼ ଭଲ ଲାଗିବ, ସେ ମେଥଡ଼ ଆପଣ ପ୍ରାକ୍ଟିସ୍ କରିବେ। ସୋ ଚାଲନ୍ତୁ, ପ୍ରଥମେ ଆମକୁ ମାର୍କ ପ୍ରାଇସ୍ ବି ବାହାର କରିବାକୁ ପଡ଼ିବ, as well as cost price ବି ବାହାର କରିବାକୁ ପଡ଼ିବ ମେଥଡ଼ 1ରେ। ଆଣ୍ଡ ମାର୍କ ପ୍ରାଇସ୍ କେମିତି ବାହାରିବ? ଇଏ 10% କମେଇକି ବିକ୍ରି କରିଛି, and 10% means 1 by 10। କମେଇକି ବିକ୍ରି କଲା, it means ହେଲା କେତେ? 9 by 10। It means ଇଏ ହେଇଗଲା 9ର ଭ୍ୟାଲୁ, ମୋତେ ବାହାର କରାଛି ମାର୍କ ପ୍ରାଇସ୍, ଯେଉଁଟାକି 10ର ଭ୍ୟାଲୁ। ସୋ 9 ଅଷ୍ଟା 72, ଇଏ ହେଇଗଲା 80, ଆଣ୍ଡ ଫାଇନାଲି ମାର୍କ ପ୍ରାଇସ୍ ହେଇଗଲା କେତେ? 800। ଫାଇନାଲ ମାର୍କ ପ୍ରାଇସ୍ ହେଇଗଲା 800। ଯଦି ମୁଁ କଷ୍ଟ ପ୍ରାଇସ୍ ବାହାର କରିବି, ଇଏ କଷ୍ଟ ପ୍ରାଇସ୍ ଉପରେ ହେଉଛି କେତେ? 20% profit. 20% profit means କେତେ? 1/5। ଇନକ୍ରିଜ୍ ହେଲା, it means ହେଲା କେତେ? 6/5। ସୋ ଇଏ ହେଇଗଲା 6ର ଭ୍ୟାଲୁ ଆଣ୍ଡ ମୋତେ ଦରକାର କ'ଣ? କଷ୍ଟ ପ୍ରାଇସ୍, ଯେଉଁଟାକି 5ର ଭ୍ୟାଲୁ। ସୋ ଯଦି ମୁଁ ଏଥିରେ କାଟିବି, ଇଏ ହେଇଗଲା କେତେ? 120 ଆଣ୍ଡ 12 ପଞ୍ଚା 60, ଇଏ ହେଇଗଲା ମୋର 600। It means ଆମେ ଜାଣିପାରୁଛେ ବର୍ତ୍ତମାନ ଯେ ସେ ଯଦି ଡିସକାଉଣ୍ଟ ଦେଇନଥାନ୍ତେ, it means 600 ଟଙ୍କାର ଗୋଟେ ଜିନିଷକୁ 800 ଟଙ୍କାରେ ବିକ୍ରି କରିଥାନ୍ତେ। 600 ଟଙ୍କାର ଗୋଟେ ଜିନିଷକୁ 800 ଟଙ୍କାରେ ବିକ୍ରି କରିଥାନ୍ତେ। It means ଆପଣ ଦେଖିପାରୁଛନ୍ତି ପ୍ରଫିଟ୍ କେତେ ହେଉଥିଲା? 200 ରୁପିଜ୍। ପ୍ରଫିଟ୍ ହେଲା କେତେ? 200 ରୁପିଜ୍। ସୋ ବର୍ତ୍ତମାନ ଆମକୁ କ'ଣ ବାହାର କରିବାର ଅଛି ଏଠି? Profit percentage. And profit percent କେମିତି ବାହାରେ? That is profit by cost price into 100. So ultimately ଇଏ ହେଇଗଲା ଆମର କେତେ? 1/3, and 1/3 means finally ଆମେ ଆନ୍ସର ପାଇଗଲେ, that is 33 full 1/3%, which is our final answer. I hope କି ଆପଣ ବହୁତ ଭଲ ଭାବରେ ଆକୁ ବୁଝିପାରିଥିବେ। ଚାଲନ୍ତୁ, ଆକୁ ଆମେ ଆଉ ଗୋଟେ ମେଥଡ଼ରେ ସଲ୍ଭ କରିକି ଦେଖିବା ଯେ ସେ ମେଥଡ଼ ମଧ୍ୟ ଆପଣଙ୍କୁ କେମିତି ଲାଗୁଛି। ଆପଣ ନିଶ୍ଚିତ ରୂପରେ କମେଣ୍ଟ କରିକି ମଧ୍ୟ ଜଣାଇବେ। ନେକ୍ସଟ ମେଥଡ଼ରେ ମୁଁ ସଲ୍ଭ କରିବାକୁ ଯାଉଛି। ଦେଖନ୍ତୁ, ମୁଁ ଗତକାଲିର କ୍ଲାସ୍ରେ ଆପଣଙ୍କୁ କହିଥିଲି ଯେ ଯଦି cost price and mark ପ୍ରାଇସ୍ର ରେସିଓ ବାହାର କରିବା ଥିବ ଆମକୁ, ଇଫ୍ କ'ଣ profit and discount would be given, ତାହେଲେ ଆମେ କ'ଣ କରିବା? ଆମକୁ ଜଣାଥିଲା ଏଠି କ'ଣ କଷ୍ଟ ପ୍ରାଇସ୍ ଆଣ୍ଡ ମାର୍କ ପ୍ରାଇସ୍ର ରେସିଓ। କଷ୍ଟ ପ୍ରାଇସ୍ ହେଉଛି 100 minus discount and mark price ହେଉଛି କ'ଣ? 100 plus profit. So discount ହେଉଛି ଏଠି 10% ଆଣ୍ଡ ପ୍ରଫିଟ୍ ହେଉଛି 20%। It means ଆମେ ବର୍ତ୍ତମାନ ଦେଖିପାରିଲେ ratio, this is 90 and this becomes how much? 120. So finally ratio ହେଉଛି କେତେ? 3:4। It means ସେ ଯଦି ଡିସକାଉଣ୍ଟ ନ ଦେଇକି ମାର୍କ ପ୍ରାଇସ୍ରେ ବିକ୍ରି କରିଥାନ୍ତେ, it means 3 ୟୁନିଟ୍ର ଗୋଟେ ସାମାନକୁ କିଣା ପ୍ରାଇସ୍, ଯାହାର କଷ୍ଟ ପ୍ରାଇସ୍ 3 ୟୁନିଟ୍ସ, ତାକୁ ଯଦି ମାର୍କ ପ୍ରାଇସ୍ରେ ବିକ୍ରି କରିଥାନ୍ତେ, ସେ କେତେ ବିକ୍ରି କରିଥାନ୍ତେ? 4 ୟୁନିଟ୍ରେ। It means profit ହେଇଥାନ୍ତା କେତେ? 1 ୟୁନିଟ୍। ପ୍ରଫିଟ୍ ହେଇଥାନ୍ତା କେତେ? 1 ୟୁନିଟ୍। ବର୍ତ୍ତମାନ ମୋତେ ଏଠି କ'ଣ ଦରକାର? Profit percent. Profit percent କେମିତି ବାହାରେ? Profit by cost price into 100, and which is ultimately 33 full 1/3%. I hope କି ଆପଣଙ୍କୁ ଏଇ ମେଥଡ଼ ବହୁତ ଭଲ ଲାଗିଥିବ। ଚାଲନ୍ତୁ, ଏହି ମେଥଡ଼ ଉପରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ସ ଯଦି ବୁଝିପାରିଛନ୍ତି, ନେକ୍ସଟ କ୍ୱେଶ୍ଚିନ୍କୁ ଭିଡ଼ିଓକୁ ପଜ୍ କରିକି ଆପଣ ତାକୁ ପ୍ରାକ୍ଟିସ୍ କରନ୍ତୁ, ନହେଲେ ପୁଣି ଏ କ୍ୱେଶ୍ଚିନ୍କୁ ଆଉଥରେ ଆପଣ ଅବଜର୍ଭ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚିନ୍ସ କହିଲା ଦେଖନ୍ତୁ, A shopkeeper sold an article for rupees 750 after giving 20% discount on the label price and made 40% profit on the cost price. What would have been the percentage profit had he not given the discount? ଦେଖନ୍ତୁ, ଆମେ ଜାଣିଛେ cost price and mark price ର ରେସିଓ ଯେତେବେଳେ ପ୍ରଫିଟ୍ ଆଣ୍ଡ ଡିସକାଉଣ୍ଟ ଦେଇଥିବ, cost price is 100 minus discount, mark price is 100 plus profit. So discount ଅଛି କେତେ ଏଠି? ଡିସକାଉଣ୍ଟ ଅଛି 20% ଆଣ୍ଡ ପ୍ରଫିଟ୍ ଅଛି 40%. So this becomes minus 20 and this plus 40. So ଇଏ ହେଇଗଲା ଅଲ୍ଟିମେଟଲି 80, ଇଏ ହେଇଗଲା 140। ଯଦି ମୁଁ ଫାଇନାଲି ରେସିଓ ବାହାର କରିବାକୁ ଯିବି, 0ରେ 0 କଟିଲା, ଇଏ ହେଇଗଲା 2 ଚଉ 8, ଇଏ ହେଇଗଲା 2 ସତା 14। It means cost price ହେଉଛି 4 ୟୁନିଟ୍ ଆଣ୍ଡ ମାର୍କ ପ୍ରାଇସ୍ ହେଉଛି 7 ୟୁନିଟ୍। ଯଦି ସେ 4 ୟୁନିଟ୍ର ଗୋଟେ ସାମାନକୁ 7 ୟୁନିଟ୍ରେ ବିକ୍ରି କରିଥାନ୍ତେ, ତାହେଲେ କ୍ଲିୟରଲି ଏଠି ଆପଣ ଦେଖିପାରୁଛନ୍ତି 3 ୟୁନିଟ୍ ପ୍ରଫିଟ୍ ହେଇଥାନ୍ତା, 3 ୟୁନିଟ୍ ପ୍ରଫିଟ୍ ହେଇଥାନ୍ତା। ମୋତେ ଦରକାର କ'ଣ? Profit percent. And profit percent କ'ଣ? Profit by cost price, that is 3/4, and 3/4 is nothing but 75%, ଯେଉଁଟାକି ଆମର ଆନ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ପୁଣି ଡିସପ୍ଲେ ହେଲା। I Hope କି ଆପଣ ଆକୁ ମଧ୍ୟ ବହୁତ ଭଲ ଭାବରେ ବୁଝିପାରିଥିବେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଆପଣ ଭିଡ଼ିଓକୁ ପଜ୍ କରିକି ଟ୍ରାଏ କରନ୍ତୁ ଆପଣ ନିଜେ ସଲ୍ଭ କରିବା ପାଇଁକି। ନେକ୍ସଟ କ୍ୱେଶ୍ଚିନ୍ସ କହିଲା, A shopkeeper sold an article for rupees 210 after giving 16% discount on the label price and made 5% profit on the cost price. What would have been the percentage profit had he not given the discount? Again, cost price and mark price. Cost price ହେଇଗଲା 100 minus discount, mark price ହେଇଗଲା 100 plus profit. So discount ଅଛି କେତେ? ଏଠି ଡିସକାଉଣ୍ଟ ଦେଇଛି ଆମର 16% and profit ହେଉଛି 5%. So this is minus 16 plus 5. Ultimately ଇଏ ହେଇଗଲା କେତେ? This is 84 and ଇଏ ହେଇଗଲା ଆମର କେତେ? 105। ଠିକ୍ ଅଛି ନା? ବର୍ତ୍ତମାନ ଆମେ ଜାଣୁଛେ ଯେ ସେ 84 ୟୁନିଟ୍ର ଗୋଟେ ସାମାନକୁ କିଣିକି ବିକ୍ରି କରୁଛି କେତେରେ? 5, ସରି, 105 ୟୁନିଟ୍ରେ ବିକ୍ରି କରୁଛି। ସୋ ଆମେ କହିପାରିବା ଯେ ପ୍ରଫିଟ୍ ହେଇଗଲା କେତେ? ଏପଟେ ହେଇଗଲା ଆପଣଙ୍କର 16, ସେପଟେ 5, that is 21। Profit ହେଇଗଲା 21। ବଟ୍ ମୋତେ ଦରକାର କ'ଣ? Profit percent. Profit percent କ'ଣ? Profit by cost price, 21 by 84. This is 1/4, and 1/4 means କିଛି ନୁହଁ, that is 25%. I hope ପିଲାମାନେ ଆକୁ ମଧ୍ୟ ଆପଣ ବହୁତ ହି ଭଲ ଭାବରେ ବୁଝିପାରୁଥିବେ ଆଣ୍ଡ ଯଦି ଭଲ ଲାଗୁଛି ତ ନିହାତି ରୂପରେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଠିକ୍ ଅଛି।
ଯିବା ଚାଲନ୍ତୁ ଆଜିର 26, ଟାଇପ୍ 26, ଏ ଟାଇପ୍ 26 ଚାଲିଛି, ମୁଁ ଲେଖିବାଟା ଭୁଲି ଯାଇଛି। ଟାଇପ୍ 26, ଟାଇପ୍ 26ର ଲାଷ୍ଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। A shopkeeper sold an article for rupees 400 after giving 20% discount on the label price and made 30% profit on the cost price. What would have been the percentage profit had he not given the discount? Again, cost price and mark price ର ratio. Cost price ହଉଛି 100 minus discount, mark price ହଉଛି 100 plus profit. 100 plus profit. Discount ହଉଛି କେତେ? 20% and profit ହଉଛି କେତେ? 30%. So minus 20 plus 30. Ultimately ଇଏ ହେଇଗଲା 80 and ଇଏ ହେଇଗଲା କେତେ? 130. ଠିକ୍ ଅଛି। ଯଦି ମୁଁ ରେସିଓ ବାହାର କରିବି, 0 0 କଟିଗଲା। ସୋ ଆମେ କହିପାରିଲେ ଯେ 8 ୟୁନିଟ୍ରେ କିଣିଥିଲା ଆଣ୍ଡ ମାର୍କ ପ୍ରାଇସ୍ ହେଉଥିଲା କେତେ? 13 ୟୁନିଟ୍। ଯଦି 8 ୟୁନିଟ୍ କିଣିକି 13 ୟୁନିଟ୍ ବିକ୍ରି କରିଥାନ୍ତା, ତାହେଲେ ଅବଭିୟସଲି 5 ୟୁନିଟ୍ ପ୍ରଫିଟ୍ ହେଇଥାନ୍ତା। ମୋତେ ଦରକାର କ'ଣ? Profit percent. Profit percent କେମିତି ବାହାରିବ? Profit by cost price and 5 by 8। ଆଉ 5 ବାଇ 8 ମାନେ କିଛି ନୁହଁ, that is 62 full 1 by 2% ବା 62.5%, ଯେଉଁଟାକି ଆମର final answer. And I hope କି ଆପଣ ମଧ୍ୟ ଆକୁ ବହୁତ ଭଲ ଭାବରେ ବୁଝିପାରିଥିବେ। ସୋ ଆଜି ଥିଲା ଏତିକି ହିଁ କ୍ୱେଶ୍ଚନ୍ସ। କାଲି ପୁଣି ଆମେ ଷ୍ଟାର୍ଟ କରିବା କାଲିଠୁ simple interest class, and already almost ପାଖାପାଖି ମୁଁ 90% କ୍ୱେଶ୍ଚନ୍ସ ଯେତିକି ଟାଇପ୍ର ଆସେ ପ୍ରଫିଟ୍ ଲସ୍ର ସବୁ ଆପଣଙ୍କ ପାଇଁ କଭର୍ କରିସାରିଛି। ଆଣ୍ଡ ମୁଁ ଆଶା କରୁଛି ଯେ ଆପଣଙ୍କୁ ବହୁତ ଭଲ ଲାଗିଥିବ ପ୍ରଫିଟ୍ ଲସ୍, ଆଣ୍ଡ ଯେଉଁ ପିଲାମାନଙ୍କର ପ୍ରଫିଟ୍ ଲସ୍ ଆଗରୁ ୱିକ୍ ଥିଲେ ସେମାନେ ବହୁତ ଭଲ ଭାବରେ ଇମ୍ପ୍ରୁଭ୍ ମଧ୍ୟ କରିପାରିଥିବେ। ସୋ କାଲିଠୁ ଆମେ କ୍ଲାସ୍ ଷ୍ଟାର୍ଟ କରୁଛେ ସିମ୍ପଲ୍ ଇଣ୍ଟରେଷ୍ଟର, ଆଣ୍ଡ ସିମ୍ପଲ୍ ଇଣ୍ଟରେଷ୍ଟ ଉପରେ ଷ୍ଟାର୍ଟ କରିବା ଆମେ କ'ଣ ସେଇ ବେସିକ୍ ଲେଭେଲ୍ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା, କନସେପ୍ଟ ବୁଝିବା, ବେସିକ୍ ଲେଭେଲ୍ ଷ୍ଟାର୍ଟ କରିବା ଆଣ୍ଡ ଗ୍ରାଜୁଆଲି ଗ୍ରାଜୁଆଲି ତାକୁ ମଧ୍ୟ ଟାଇପ୍ ୱାଇଜ୍ କରିବା ଆଣ୍ଡ ଗ୍ରାଜୁଆଲି ଗ୍ରାଜୁଆଲି ତାର ମଧ୍ୟ ଲେଭେଲ୍ ଆମେ ଧୀରେ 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 ଇନକ୍ରିଜ୍ କରିକି ଯିବା। ସୋ ଆଜି ପାଇଁ ଏତିକି। ଯଦି ଏ ଯାଏ ମଧ୍ୟ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ତାକୁ ସେୟାର ମଧ୍ୟ କରନ୍ତୁ। ସୋ କାଲି ଠିକ୍ ଏତିକି ସମୟରେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ କ୍ଲାସ୍ ଷ୍ଟାର୍ଟ କରିବା। ସେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ CJ Classes in Odia.